ଏହି କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ, ଘରକୁ ଆସିଥାଏ ଦରିଦ୍ରତା। 1 ନମ୍ବର, ଓସ୍ତ ଗଛ କେବେ ମଧ୍ୟ ଘରେ ଲଗାଇବା ଅନୁଚିତ। ଯଦି ଆପେ ଆପେ ହୋଇଯାଇଛି, ତେବେ ତାହାକୁ ବାହାର କରି ଅନ୍ୟ କେଉଁଠାରେ ଲଗାଇଦେବେ ଅଥବା ନଦୀରେ ଭସାଇ ଦେବେ। 2 ନମ୍ବର, ସକାଳୁ ଉଠିବା ପରେ ପରେ ଛୁରୀ ଦେଖନ୍ତୁ ନାହିଁ, ଏହାଦ୍ୱାରା ଦିନଟି ଅତି ଖରାପରେ କଟିଥାଏ। 3 ନମ୍ବର, ଘରକୁ କୁଆ ବାରମ୍ବାର ଆସିବା ବା ବୋବାଇବା ଅଶୁଭ ହୋଇଥାଏ। 4 ନମ୍ବର, ଘରେ ନାଗଫେଣୀ ଗଛ ବିଲକୁଲ ଲଗାଇବା ନାହିଁ, ନଚେତ୍ ଏଥିଯୋଗୁଁ ଘରେ ମତଭେଦ ସୃଷ୍ଟି ହେବ, ପରିବାର ଭାଙ୍ଗିଯିବ। 5 ନମ୍ବର, ଘରେ ଶୁଖିଲା ତୁଳସୀ ଗଛ ରଖିବା ଅନୁଚିତ, ଏହାକୁ କୌଣସି ନଦୀରେ ପ୍ରବାହିତ କରିନେବା ଉଚିତ। 6 ନମ୍ବର, ଘରେ ରାତିର ଅଇଁଠା ବାସନ ରଖିବା ଅନୁଚିତ, ଏହାକୁ ରାତିରେ ହିଁ ସଫା କରି ଶୋଇବା ଉଚିତ। 7 ନମ୍ବର, ଘର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଚପଲ ରଖନ୍ତୁ ନାହିଁ। 8 ନମ୍ବର, ଗୁରୁବାର ଦିନ ବାଳ ଧୁଅନ୍ତୁ ନାହିଁ। 9 ନମ୍ବର, ଗରମ ତାୱା ଉପରେ ପାଣି ଛିଞ୍ଚନ୍ତୁ ନାହିଁ। 10 ନମ୍ବର, ତୁଳସୀ ଗଛ ପାଖରେ କେବେ ମଧ୍ୟ କପଡ଼ା ଶୁଖାନ୍ତୁ ନାହିଁ। 11 ନମ୍ବର, ପୂଜା ରୁମକୁ ସବୁବେଳେ ସଫା ରଖିବା ଉଚିତ। ଯଦି କିଛି ଭଙ୍ଗା ମୂର୍ତ୍ତି ରହିଛି ତ କାଢ଼ି ନିଅନ୍ତୁ। 12 ନମ୍ବର, ସୂର୍ଯ୍ୟାସ୍ତ ପରେ ଦୁଧ ଦହି କାହାରିକୁ ଦିଅନ୍ତୁ ନାହିଁ। 13 ନମ୍ବର, ଘରେ ଝଗଡ଼ା ଲାଗିବା ବା ସ୍ତ୍ରୀକୁ କେବେ ବି କଟୁ କଥା କହିବା ଅନୁଚିତ। 14 ନମ୍ବର, ବାରମ୍ବାର ଦୁଧ ଛିଡ଼ିଯିବା ବା ଚୁଲିରୁ ଉତୁରି ତଳେ ପଡ଼ିବା ଅଶୁଭ ହୋଇଥାଏ। 15 ନମ୍ବର, ଯେଉଁ ଘରେ ସମସ୍ତେ ମିଶି ଏକାଠି ଭୋଜନ କରନ୍ତି, ସେହି ଘରେ କେବେ ଦରିଦ୍ରତା ଆସେ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।